ଭଦ୍ରକ ଜିଲ୍ଲାର ତିହିଡ଼ି ପଞ୍ଚାୟତର ଆରୁହା ସିନ୍ଦୋଳ ଗ୍ରାମଠାରେ ହନୁମାନ ମନ୍ଦିର ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାରୋଟି ପଞ୍ଚାୟତବାସୀ ଏକ ହୋଇ ସହଯୋଗର ହାତ ବଢ଼ାଇ 12 ଫୁଟ ଉଚ୍ଚତାର ଏକ ହନୁମାନଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ସିନ୍ଦୋଳ ଗ୍ରାମର ସରପଞ୍ଚ ସୁପ୍ରଭା ପାଣି, ଦେବେନ୍ଦ୍ର ନାୟକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକ ଯୁବ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଚାନ୍ଦବାଲି ବିଧାୟକ ନିମନ୍ତ୍ରିତ କରାଯାଇଥିଲା। ସିନ୍ଦୋଳ ପଞ୍ଚାୟତର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଲା। ଶଙ୍ଖନାଦରେ ଅଞ୍ଚଳବାସୀ ହନୁମାନଙ୍କୁ ସ୍ମରଣ କରି ପୁଷ୍ପାଞ୍ଜଳି ଦେଇଥିଲେ। ଅଙ୍କୁରାରୋପଣ ଅଧିବାସ, କଳସ ଶୋଭାଯାତ୍ରା, ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଓ 40 କିଲୋଗ୍ରାମର ଘିଅରେ ଯଜ୍ଞ କରାଯାଇଥିଲା। ଏହା 3 ଦିନ ଧରି କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆପଣମାନେ ନିଶ୍ଚିତ ଭାବରେ ଯେବେଠୁ ଏଠି ଆସିଲେଣି, ଅନୁଭବ କରିପାରୁଥିବେ ଏକ ଦିବ୍ୟ ପରିବେଶ ଏଠି ସୃଷ୍ଟି ହେଇଛି। ଦୀର୍ଘ 2012 ମସିହାରୁ ଏ ମନ୍ଦିର କାର୍ଯ୍ୟକ୍ରମ, ପ୍ରଥମେ ମୂର୍ତ୍ତି ଆମେ ସ୍ଥାପନ କରିଥିଲୁ। ମୂର୍ତ୍ତି କେବଳ ହେବାର ଥିଲା। ତାପରେ ଧୀରେ ଧୀରେ ପିଲାମାନେ ଉତ୍ସାହ ଦେଖେଇଲେ ମନ୍ଦିର ତିଆରି ହେବା ପାଇଁ। 2012ରୁ ବର୍ତ୍ତମାନ 2026, ପାଖାପାଖି 14 ବର୍ଷ ହେଲାଣି। ପିଲାମାନେ ନିଜ ପାଣ୍ଠିରୁ ଟଙ୍କେ ଟଙ୍କେ ଦେଇ ଦେଇ ଏପର୍ଯ୍ୟନ୍ତ ଏ ମନ୍ଦିର ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ ଭବ୍ୟ ମନ୍ଦିର। ପ୍ରଭୁଙ୍କ କୃପାରୁ, ପ୍ରଭୁ ଶ୍ରୀରାମଙ୍କର ବଡ଼ ଭକ୍ତ ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିର ଆମେ ସ୍ଥାପନ କରିଛୁ। ସବୁ ତାଙ୍କରି ଆଶୀର୍ବାଦରେ ହେଇଛି। ଆଉ ଆମ ଅଞ୍ଚଳରେ ବିଶିଷ୍ଟ ବ୍ୟକ୍ତି ଏବଂ ସାଧାରଣ ଗରିବ ଗୁରୁବାମାନଙ୍କର ମଧ୍ୟ ଆର୍ଥିକ ଅନୁଦାନ ଏବଂ ସହଯୋଗରେ ଆମେ ଏ ମନ୍ଦିରକୁ ଆଜି ଏପର୍ଯ୍ୟନ୍ତ ନେଇ ଆସିଛୁ।
ଆମେ 1982 ମସିହାରେ ଗାନ୍ଧୀ ଜୟନ୍ତୀରେ ଆମେ ଇନ୍ଦିରାପଲ୍ଲୀ ସାହିତ୍ୟ ସାଂସ୍କୃତିକ ସଂଗଠନଟି ଜନ୍ମ କରିଥିଲୁ। ମୋର ବଡ଼ ଭାଇ ଯିଏ ସନାତନ ସ୍ୱାଇଁ, ଆଜି ସ୍ୱର୍ଗୀୟ, ତାଙ୍କ ପ୍ରେରଣାରେ ଏ ଅନୁଷ୍ଠାନଟି ଗଢ଼ି ଉଠିଥିଲା। ଆମର ଇନ୍ଦ୍ରିଆ, ଆରୁହା, ସିନ୍ଦଳ ଏ ଚାରିଖଣ୍ଡ ଗାଁଟି ପୁରା ପୂର୍ଣ୍ଣାଙ୍ଗ ସହଯୋଗ। ଏଇ ଯେଉଁ ଆଜିକାର ଆମର ଯେଉଁ ହେବା କଥା ପ୍ରତିଷ୍ଠା ଉତ୍ସବ, ବହୁତ ଦିନ ପ୍ରତୀକ୍ଷା ପରେ ଏଟା ଆମର ଆଜି ଯଦି ଯେଉଁମାନେ ଦେଖିଥିବେ ବି, ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏ ଚାରିଖଣ୍ଡ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଖରା ସହିକି ବି ସେମାନେ ତାଙ୍କ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତେଣୁ ମୁଁ ବିଶେଷ ଏଇ ଛୁଆମାନଙ୍କୁ ଧନ୍ୟବାଦ ଦେମି। ସମସ୍ତଙ୍କର ଏକକୁ ଆରେକ ସମସ୍ତଙ୍କର ଯେଉଁ ସହଯୋଗ ରହିଛି, ଆଜି ଆମେ ଏତେ ବାଟ ଆଜି।
ଏଇ ପିଲାମାନେ ଆଜିର ଆଧୁନିକ ସମାଜରେ ଏମାନେ ଏଇ ଯେଉଁ ଆଧ୍ୟାତ୍ମିକ ଚେତନା ଜିନିଷ ଭିତରେ ଆମର ପରାମର୍ଶ କ୍ରମେ ବା ଆମର ସଚେତନରେ ଇଏ ଆଧୁନିକକୁ ଭୁଲି ପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯେହେତୁ ହାତକୁ ନେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି ଏବଂ ସେମାନଙ୍କୁ ମୋର ତରଫରୁ ସବୁବେଳେ ତାଙ୍କୁ ପ୍ରେରଣା। ଆଉ ଆଜି ଦିନରେ ଆଜି ଏଠି ଯେଉଁ ମହାବୀର ଯେଉଁ ହନୁମାନଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା କରାହେଉଛି, ସବୁ ଠିକ୍ଠାକ୍ ସୁଚାରୁ ରୂପେ କରାଯାଉଛି ଏବଂ ସବୁ ଜିନିଷ ଯେମିତି ଆମର ଫୁଲଫିଲ୍ ଭାବରେ ହେଉ, ସେଥିପାଇଁ ସେ ସବୁବେଳେ ବି ଆମ ପରାମର୍ଶ ନେଇଛନ୍ତି। ଆମ ପରାମର୍ଶ କ୍ରମେ ବି ଆଉ ସେମାନେ ବାମୁଣ ଚୟନ କରିକିରି ଆମର ଏଇ ଯେଉଁ ସବୁ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ଚାଲିଛି।
ଭଦ୍ରକରୁ ପୁନିଲ କୁମାର ସାମଲଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।